ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପଞ୍ଚାୟତରେ ଡିଇଓ ପାଇଁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କୁ ଏଥିରେ 20,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 15,000 ଠାରୁ 20,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ଜିଲ୍ଲାରେ ଥିବା ପଞ୍ଚାୟତ ଅଫିସରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ନିଯୁକ୍ତି ଆସିଅଛି। ଯେପରିକି ଦେଖନ୍ତୁ, ଗ୍ରାମ ସେବକ, ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ଏବଂ ଆକାଉଣ୍ଟାଣ୍ଟ, ଏହିସବୁ ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନିକଟରେ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଥିଲେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ ମେଟ୍ରିକ୍ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ ଯଦି ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଯେପରିକି ଦେଖନ୍ତୁ, ଯଦି ଆପଣ ଗ୍ରାମ ସେବକରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିଛି ମେଟ୍ରିକ୍ ପାସ୍। ଏହାପରେ ଦେଖନ୍ତୁ, ଡିଇଓ, ଏଥିପାଇଁ ମଧ୍ୟ +2 ପାସ୍ ରହିଅଛି। ଏହାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ, ଏଥିପାଇଁ ରହିଛି +2 କିମ୍ବା +3 ପାସ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଜେନେରାଲ, OBC କିମ୍ବା SEBC, ଆପଣ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ 45 ବର୍ଷ ରହିଅଛି। ଯଦି ଆପଣଙ୍କୁ 20 ଏପ୍ରିଲ 2022 ସୁଦ୍ଧା 18 ବର୍ଷ ହୋଇଯାଉଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ 17+ ହେଇଯାଉଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ କମ୍ପ୍ଲିଟ୍ 18 ବର୍ଷ ବୟସର ଆବଶ୍ୟକ ରହିଛି। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କୁ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଉଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଯଦି ଆପଣ OBC କିମ୍ବା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଦେଖନ୍ତୁ, ଏଥିରେ କେଉଁ କାଷ୍ଟ ପାଇଁ କେତେ ଏହି ସୁବିଧା ଦିଆଯିବ, ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କିପରି ସିଲେକ୍ସନ୍ ପ୍ରୋସେସ୍ ରହିବ। ଦେଖନ୍ତୁ, ଆପଣଙ୍କୁ ଏଥିରେ କୌଣସି ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯେପରିକି ଦେଖନ୍ତୁ, ଯଦି ଆପଣ ମେଟ୍ରିକ୍ ପାସ୍ ପୋଷ୍ଟ ଆପ୍ଲାଏ କରିବେ, ତେବେ ଆପଣଙ୍କର ମେଟ୍ରିକ୍ ପାସ୍ର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ଟ କରାଯିବ। ଯଦି ଆପଣ +2 ପାସ୍ ପାଇଁ ଆପ୍ଲାଏ କରିବେ, ତେବେ ଆପଣଙ୍କର +2 ପାସ୍ର କ୍ୱାଲିଫିକେସନ୍ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ଟ କରାଯିବ।
ଏହାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ ଏଥିରେ। ଏହାପରେ ଇଣ୍ଟରଭ୍ୟୁ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଯେପରିକି ଦେଖନ୍ତୁ, ଆପଣଙ୍କର ଦଶମ ପାସ୍ ସାର୍ଟିଫିକେଟ୍, ଏହା ସହିତ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଏକ ଫଟୋ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ID proof, ଯେପରିକି ଦେଖନ୍ତୁ, ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଆପ୍ଲାଏ କରିବାର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରଦାନ କରିଛି। ସିମ୍ପଲି ଆପଣ ସମସ୍ତେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଶୋ ହୋଇଥିବ। ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନଟିକୁ ପଢ଼ିବା ପାଇଁ ଚାହାନ୍ତି, ତେବେ ନୋଟିଫିକେସନଟିକୁ ପଢ଼ିପାରିବେ। ଏଥିରେ ସେହି ପୋଷ୍ଟ ସମସ୍ତ ବିଷୟ ମେନସନ୍ କରାଯାଇଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ଜିଲ୍ଲା ପାଇଁ କେତେ ଗୁଡ଼ିଏ ପୋଷ୍ଟ ହୋଇଛି, ତାହାର ଡିଟେଲ୍ସ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଚେକ୍ କରିବେ ଯେ ଆପଣଙ୍କର ଜିଲ୍ଲା ପାଇଁ ଏଥିରେ ପୋଷ୍ଟ ଆସିଛି କି ନାହିଁ। ଯଦି ଆପଣଙ୍କ ଜିଲ୍ଲା ପାଇଁ ଏଥିରେ ପୋଷ୍ଟ ନଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ଏଥିରେ ଭେକେନ୍ସି ଆସିଅଛି। ତାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି ଯେ କେଉଁ ଜିଲ୍ଲା ପାଇଁ ଏଥିରେ କେତେ ଗୁଡ଼ିଏ ପୋଷ୍ଟ ହୋଇଛି। ଦେଖନ୍ତୁ, ଏଥିରେ କେଉଁ କେଉଁ ଜିଲ୍ଲାର ଗ୍ରାମ ପଞ୍ଚାୟତର ନାମ ଅଛି, ତାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ ଅଛି। ତେଣୁ ଆପଣମାନେ ଦେଖିନେବେ ଯେ ଆପଣଙ୍କର ପଞ୍ଚାୟତ ପାଇଁ ଏଥିରେ ଭେକେନ୍ସି ଆସିଅଛି କି ନାହିଁ। ଏହାପରେ ଦେଖନ୍ତୁ, ଏଥିରେ ଟୋଟାଲ କେତେ ଗୁଡ଼ିଏ ଭେକେନ୍ସି ରହିଛି, ତାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଅଛି, ଯେପରିକି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ। ଏହାପରେ ଦେଖନ୍ତୁ, ଗଜପତି, ଗଞ୍ଜାମ, ଜଗତସିଂହପୁର। ଏଇଭଳି ଭାବରେ ଦେଖନ୍ତୁ, ଏଥିରେ ପ୍ରାୟ ସବୁ ଜିଲ୍ଲା ପାଇଁ ଏଥିରେ ଭେକେନ୍ସି ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ତାହା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏ ନୋଟିଫିକେସନଟି 2022ରେ ରିଲିଜ୍ ହୋଇଥିଲା, ଯାହାକି 24 21/2022ରେ ରିଲିଜ୍ ହୋଇଥିଲା। ଦେଖନ୍ତୁ, ଏହା ଥିଲା ଏକ ସର୍ଟ ନୋଟିଫିକେସନଟି, କିନ୍ତୁ ଏହାର ଆପ୍ଲାଏର ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ। ଶୀଘ୍ର ହିଁ ଏଥିରେ ଆପ୍ଲାଏ କରିବାର ଡେଟ୍ ଷ୍ଟାର୍ଟ ହୋଇଯିବ। ଯେବେ ମଧ୍ୟ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ, ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ ପ୍ରଦାନ କରିଦେବି। ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍।